ନବରଙ୍ଗପୁର ବ୍ରହ୍ମାକୁମାରୀ ଆଶ୍ରମରେ ମାତୃ ଦିବସ ପାଳନ। ଗତକାଲି ସନ୍ଧ୍ୟା 7 ଘଣ୍ଟିକା ସମୟରେ ନବରଙ୍ଗପୁର ବ୍ରହ୍ମାକୁମାରୀ ଆଶ୍ରମର ସଦ୍ଭାବନା ହଲରେ ମାତୃ ଦିବସ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଧର୍ମପତ୍ନୀ ଶ୍ରୀମତୀ ବବିତା ସର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବାବେଳେ ମାନ୍ୟବର ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ କୌଶଲ୍ୟା ଦେବୀ, ସମାଜସେବୀ ଭଗ୍ନୀ ସୁଷମା ଜୈନ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଆଶ୍ରମର ନବରଙ୍ଗପୁର ସବ୍ ଜୋନ୍ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ନୀଲମ ଦିଦିଜୀ ମୁଖ୍ୟ ବକ୍ତା ରୂପେ ଏକ ସୁସ୍ଥ ସମାଜ ଗଠନ ଦିଗରେ ମାତୃଜାତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏକ ଉତ୍ତମ ନାଗରିକ ଗଠନ କରିବା ପାଇଁ ମାଆମାନେ ସକାରାତ୍ମକ ଚିନ୍ତନକୁ ଧାରଣ କରି ପିଲାମାନଙ୍କୁ ଛୋଟ ସମୟରୁ ହିଁ ଭୌତିକ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମାଜସେବୀ ଭଗ୍ନୀ ସୁଷମା ଜୈନ ସମ୍ମାନିତ ଅତିଥି ରୂପେ ଯୋଗଦେଇ ମା ଯେପରି ନିସ୍ୱାର୍ଥ ସେବା କେବଳ ନିଜ ସନ୍ତାନ ପାଖେ ସୀମିତ ନ ରଖି ସବୁ ପିଲାଙ୍କ ପ୍ରତି ରଖିବା ସହ ଗାନ୍ଧାରୀ ପରି ପିଲାଙ୍କ ମୋହରେ ବାନ୍ଧି ନ ହୋଇ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ଉପସ୍ଥାପନା କରିଥିଲେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ନବରଙ୍ଗପୁର ଜିଲ୍ଲାପାଳଙ୍କ ଧର୍ମପତ୍ନୀ ଶ୍ରୀମତୀ ବବିତା ସୋର ମତବ୍ୟକ୍ତ ରଖିଥିଲେ ଯେ କେବଳ ଗୋଟିଏ ଦିନ ମାତୃ ଦିବସ ପାଳନ ନକରି ବର୍ଷ ସାରା ମାତୃ ଦିବସ ତଥା ମାତାଙ୍କ ପ୍ରତି ସନ୍ତାନର ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବା ହିଁ ଉପଯୁକ୍ତ ମାତୃ ଦିବସ ପାଳନ କରିବା ସହ ସମ୍ମାନ ଅଟେ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ପିତାମାନେ ବି ମାତାଙ୍କ ଭୂମିକା ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ତେଣୁ ମାତା ପିତା ଉଭୟେ ନମସ୍ୟ ଓ ପୂଜନୀୟ ଅଟନ୍ତି ବୋଲି ମତବ୍ୟକ୍ତ ରଖିଥିଲେ। ଏତଦ୍ ବ୍ୟତୀତ ନବରଙ୍ଗପୁର ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ କୌଶଲ୍ୟା ଦେବୀ ମାତୃଦିବସ ପାଳନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ସୁସ୍ଥ ସମାଜ ଗଠନରେ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ମାତାମାନଙ୍କୁ ପ୍ରେରଣା ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ମହାନ୍ତି ଅନ୍ୟତମ ଅତିଥି ରୂପେ ବଲ୍ବର ଉଦ୍ଭାବକ ଥମସ୍ ଏଲଭା ଏଡିସନଙ୍କ ଜୀବନୀ କାହାଣୀ ଉପରେ ଆଲୋକପାତ କରି ମାଆମାନଙ୍କୁ ମଧ୍ୟ ପିଲାମାନଙ୍କ ଦୁର୍ବଳତାକୁ ପ୍ରକାଶ କରି ଅସନ୍ତୁଷ୍ଟ ହେବା ପରିବର୍ତ୍ତେ ସକାରାତ୍ମକ ଚିନ୍ତନ ମାଧ୍ୟମରେ ପିଲାମାନଙ୍କର ଜୀବନକୁ ପରିବର୍ତ୍ତନ କରାଯାଇପାରିବ, ସେଥିପାଇଁ ରାଜଯୋଗର 7 ଦିନିଆ କୋର୍ସ ସମସ୍ତେ ନିଶ୍ଚୟ କରିବା ଦରକାର ବୋଲି କହି ଉଦ୍ବୋଧନ ଦେଇଥିଲେ। ଛୋଟ ଶିଶୁ କଳାକାର ସୁମିରିନ ନୃତ୍ୟ ପରିବେଷଣ କରି ଛୋଟ ଶିଶୁ କଳାକାର ସିମରନ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମାକୁମାରୀ ଗୀତା ଭଉଣୀ ମଞ୍ଚ ପରିଚାଳନା କରିଥିବା ସ୍ଥଳେ ବ୍ରହ୍ମାକୁମାରୀ ନମିତା ରାକ୍ଷୀ, ମୀରା, ସୁଷମା, ବିଦ୍ୟାଧର, ଗିରୀଶ, କପିଲ, ଗୋପାଶିଷ, ବିଜୟ, ପ୍ରବୀଣ, ରଞ୍ଜିତ ଭାଇ, ଅନ୍ୟ ବ୍ରହ୍ମାକୁମାରୀ ଭାଇ ଭଉଣୀଙ୍କ ସହଯୋଗରେ ସଭା କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ମହିଳା ଯୋଗଦେଇ ସଭାର ସୁନ୍ଦରତାକୁ ବୃଦ୍ଧି କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.